ମାନବ ସେବା ହିଁ ମାଧବ ସେବା ବୋଲି ମୁଁ କାମ କରୁଛି।
ଆରେ ସାରେ, ପଛଟା ମାରା ହେଲାଣି, ରକ୍ଷା। ଯଦି ଜଙ୍ଗିଆ ଫଙ୍ଗିଆ ନ ପିନ୍ଧିବେ ଆଗ ମାରି ହେଇଯିବ ଶ୍ୱଶୁର ଘର ସମ୍ପତ୍ତି। ଆପଣମାନେ ଯୋଉ ଏତେ ସମୟ ଧରି ଦେଖୁଥିଲେ ସାର୍ଙ୍କୁ, ସେ ଜଣେ ସରକାରୀ କର୍ମଚାରୀ, ଆଉ ସିଏ ବାହାରିଛନ୍ତି ମାଧବଙ୍କ ସେବା କରିବା ପାଇଁ ମାନବଙ୍କ ମାଧ୍ୟମରେ। ତ ଚାଲନ୍ତୁ ଦେଖିବା ଆମ ସାର୍ଙ୍କର କୋଉ ପ୍ରକାରର ମାନବ ସେବା କରିକି ମାଧବକୁ ପ୍ରାପ୍ତ ହଉଛନ୍ତି।
ତମେ ରହିବ।
ये सब क्या देखना पड़ रहा है?
ସାର୍ କ'ଣ ଏଇ ପ୍ରକାର ମାନବ ସେବା, ମାନେ ବିମ୍ ମାରିକିରି ମାଧବଙ୍କୁ ପାଇବା ପାଇଁ ଆପଣ ଚେଷ୍ଟା କରୁଛନ୍ତି ନା ଆଉ ଅଲଗା କିଛି ଅଛି? ନାଇଁ, ସାର୍ଙ୍କର ଗୋଟେ ଅଲଗା କିଛି ଗୋଟେ ଉଦ୍ଦେଶ୍ୟ କିଛି ଗୋଟେ ନିଶ୍ଚିତ ଅଲଗା ଥିବ।
ମୁଁ ଏଇଟା କଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ।
ସାର୍ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବେ? ମାନେ ନରେନ୍ଦ୍ର ମୋଦି ସାର୍ କ'ଣ ଆପଣଙ୍କୁ ରିଜାଇନ୍ ଲେଟର ପଠେଇଦେଲେ ନା ଆଉ କିଛି ଭିତିରି କଥା ଅଛି?
କୁଆଡ଼େ ଆଜ୍ଞା ଯାଇଥିଲେ? ଏତେ ଲୋକ ଅଛନ୍ତି ଏଠି, ପାଉତି କାଟିଲେ ଫସଲ କ୍ଷୟକ୍ଷତି ଇଏ କରିବେ, ଆପଣ କୁଆଡ଼େ ଯାଇଥିଲେ?
ପାଉତି କାଟିଲେ ଫସଲ କ୍ଷୟକ୍ଷତି ଲୋକ ପାଇବେ? ସାର୍ କ'ଣ ଆରଆଇ ନା କ'ଣ? ରେଭିନ୍ୟୁ ଇନ୍ସପେକ୍ଟର କାମ ହେଉଛି ପାଉତି କାଟିବା। ଏ ପ୍ରକାରର ଆରଆଇ ସାର୍ କୋଉ ପ୍ରକାରର ମାନବ ସେବା କରୁଛନ୍ତି? ଏ ଦଣ୍ଡ ମରାଟା କୋଉ ପ୍ରକାରର ମାନବ ସେବା? ଟିକେ ଚାଲନ୍ତୁ ଆମେ ସାର୍ଙ୍କର ଟିକେ।
ମୁଁ କାଲିଠୁ ଭୋକରେ ମରୁଛି, କାଲିଠୁ ଏଇଠି ଅଛି, କାଲିଠୁ ଏଇଠି ଅଛି।
ଯେ କାଲିଠୁ ଅଛି ଯେ ଆପଣ 11ଟା ବେଳକୁ ଗଲେ, ଏବେ ମଦ ପିଇ ଆସୁଛନ୍ତି, ଇଏ କ'ଣ କଥା?
ଏଟା କିଏ କହିଲା?
ତ ଆକ୍ସନ କହୁଛି ମଦ ପିଇଛ, ତମକୁ ଏବେ ମେଡିକାଲ ପର୍ଯ୍ୟନ୍ତ ନିଆଯିବ ଟେଷ୍ଟ ପାଇଁ।
ସେଟା କିଏ କହିଲା?
ओ भाई, मारो मुझे मारो।
ସାର୍, ଓହୋ, ଆରଆଇ ସାର୍ ମଦ ପିଇକି ମାନବ ସେବା କରିବା ପାଇଁ ଚାହୁଁଛନ୍ତି। ଆଉ ତାହେଲେ ବଢ଼ିଆ ତ ବଢ଼ିଆ ଉପାୟଟା ବାଛିଛନ୍ତି। ଆଉ ଏଥିରେ ତ ଆମର ରାଜ୍ୟ ସରକାରଙ୍କର ରେଭିନ୍ୟୁଟା ଆଉ ଟିକେ କିଛି ଭଲ ସୋର୍ସ ଗୋଟେ, ସେ ଗୋଟେ ଇନକମ୍ର ଗୋଟେ, ମାନେ ମାନବ ସେବା। ଆପଣ ସାର୍ କହିବା କଥା ଆପଣ ବୁଝିପାରିଲେନି। ମାନେ ମଦ ପିଇଲେ ସରକାରଙ୍କ ରେଭିନ୍ୟୁ ଜେନେରେଟ୍ କରେଇଲେ, ଇନକ୍ଲୁଡ଼ିଂ ଟ୍ୟାକ୍ସ। ମାନେ ବୁଝନ୍ତୁ, ସେଇଟା ସରକାର ଆପଣମାନଙ୍କ କାମରେ ଲଗାଉଛନ୍ତି କି ନାହିଁ, ଏଇଟା ବୁଝିବା ଦରକାର। ସାର୍ ସେଇ କଥାଟାକୁ ଟିକେ ପରୋକ୍ଷ ଭାବରେ କହୁଛନ୍ତି, ଆପଣ ଟିକେ ବୁଝିପାରୁନାହାନ୍ତି ମଉସା। ଆଉ ସାର୍ କ'ଣ, ସାର୍ଙ୍କୁ କିଏ କହୁଛି ସାର୍ଙ୍କୁ ମଦ ପିଇଛନ୍ତି ବୋଲି? ସାର୍ ତ ପୁରା ଭଦ୍ର ନମ୍ର, ମାନେ ପୁରା ନମ୍ରତାର ଚରମ ସୀମାରେ ସାର୍ ଅଛନ୍ତି। ଆଉ ସାର୍ ଯାହା ପଚାରିବେ, ସାର୍ ଗୋଟାଏ ନିଶାଟା ପୁରା ଏଇଠୁ ଚଢ଼ିକି ଏଇ ପର୍ଯ୍ୟନ୍ତ ପଳେଇ ଆସି ମୁଣ୍ଡ ପାର ହେଲାଣି। ହଁ, ସାର୍ ଖାଲି ଗୋଟାଏ କଥା ପଚାରୁଛନ୍ତି, ଯିଏ ଯାଉଥିଲା ମଦ ପିଇଛ, କିଏ କହିଲା? କି ତମେ ଅଫିସରେ ବସିବା ଲୋକ ସିଆଡ଼େ କାହିଁ ଯାଇଥିଲ ମଦ ପିଇବାକୁ, କିଏ କହିଲା? ମାନେ ସାର୍ଙ୍କର ଏଇ କିଏ କହିଲା ଡାଇଲଗଟା ଆରମ୍ଭରୁ ଶେଷ ଆପଣମାନେ ଦେଖନ୍ତୁ ଆଉ ଟିକେ ତଳେ କମେଣ୍ଟ ଦେବେ, ଏଇଭଳି ଆରଆଇ ସାର୍ଙ୍କୁ ପଛପଟେ ଦେବା ଦରକାର ନା ଛାଡ଼ିବା ଦରକାର?
ये बड़ी अच्छी बात कही है।
ତହସିଲଦାର କରିବ ଏବେ, ତହସିଲଦାର ଏଠି ଆସି ପହଞ୍ଚିବେ।
ସେଟା କିଏ କହିଲା?
କିଏ କହିଲା?
ଲଜ୍ଜା ଲାଗୁନି? ଅଲାଜୁକ।
ସୁରଜା ରୁହ ମ, ଲଜ୍ଜା ଲାଗୁନି ଅଲାଜୁକ କ'ଣ? ଅଲାଜୁକ କ'ଣ? ଅଲାଜୁକ କାମଟା ସିଏ କରିଦେଲେ ଯେ ଆପଣ ଖାଲି କହୁଛନ୍ତି ଅଲାଜୁକ ଅଲାଜୁକ। ହଁ, ଏଗୁଡ଼ା କି କଥା ଗୁଡ଼ା? ସେଗୁଡ଼ା ତାଙ୍କର ଗୋଟେ ମନ ଭିତରର କୋହ ଗୋଟେ ବାହାରକୁ ଆସୁଛି ଧୀରେ ଧୀରେ ହେଇକି। ଆପଣ ଗୋଟେ ସେଇ ଅବସ୍ଥାରେ ଗୋଟେ ବିଣ୍ଡଟେ ମାରି ଦେଉଛନ୍ତି। ଆଉ ଟିକେ ଆସିବାକୁ ଦିଅନ୍ତୁ। ଆଉ କିଏ କହିଲା ସାର୍ଙ୍କର ରିପିଟେଡଲି ଏଇ ଗୋଟାଏ ଡାଇଲଗ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବେ, କିନ୍ତୁ ତା ଭିତରେ ସାର୍ କୋଉ ପ୍ରକାର ଟିକେ ସେବା କରିଛନ୍ତି ଆଉ କୋଉ ପ୍ରକାର ସେବା ଟିକେ ଲୋକମାନେ ଯୋଗେଇଛନ୍ତି, ଟିକେ ଭିଡ଼ିଓରେ ଆଗକୁ ଯାଇ ଦେଖିବା।
ଲୋକ କାହିଁକି ଏଠି ଶହ ଶହ ଲୋକ ଠିଆ ହେଇଛନ୍ତି? ସରକାର ତମକୁ ଚାକିରି ଦେଇଛନ୍ତି, ଲୋକଙ୍କର ଆମେ କାମ କରିବା।
ସରକାର ଦେଇନି।
ଦେଇନି? କିଏ ଦେଇଛି?
କଲେକ୍ଟର।
ଇଏ ହେଇନି କିଛି, ଇଏ ହେଇନି କିଛି, ଆଗକୁ କଣ ହଉଛି?
କଲେକ୍ଟର? ଆଚ୍ଛା ସାରେ, କଲେକ୍ଟର କ'ଣ ସରକାରଙ୍କ ଭିତରେ ନାହାନ୍ତି ନା ଆଉଟ୍ ଅଫ୍ ସରକାର?
କଲେକ୍ଟର ସରକାର ନୁହଁ।
କଲେକ୍ଟର ହଉଛି ମଣିଷ।
ମଣିଷ।
ମଣିଷ ହଉଛି ମୁଁ।
ଆରେ ତୁ ଏରିଆ ଛାଡ଼ି ପଳା। କାହା ଘିଅ କେ ପଡୁଛି, କାହା ଝିଅ କୋଉଠି ପଡୁଛି, ସବୁ ଜାଗା ମୁଣ୍ଡରେ ବୋଳା ହେଇଯିବ, ଯା।
କଲେକ୍ଟର ମଣିଷ, ମଣିଷ ହେଉଛି ମୁଁ। ଆଉ ସାରେ, ସେଠି ଯେତିକି ସବୁ ଲୋକ ଛିଡ଼ା ହେଇଛନ୍ତି, ଆପଣ କ'ଣ ଛେଳି, ମେଣ୍ଢା, ଗାଈ, ଗୋରୁ, ବଳଦ, ଷଣ୍ଢ ଏଇଭଳିଆ ଦେଖାଯାଉଛନ୍ତି?
ଆରେ ମଣିଷରେ ଏଇଟା ହଉଛି ଗୋଟେ ଏଇଟା ଅଫିସ ଆୱାର ଆଜ୍ଞା, ଆଜି ସୋମବାର ଅଫିସ ଆୱାର ସମୟ ହେଲେ ହିଁ 12ଟା ବେଳ, 12 ଗୋଟେ ବେଳ ହେଲେ ଆପଣ 11ଟା ବେଳୁ ଯାଇଛନ୍ତି ନୂଆହାଟ, ମଦ ପିଇକିରି ଏବେ ଆସି ପହଞ୍ଚୁଛନ୍ତି ଅଫିସରେ।
ମୋର ଚାକିରି ଅଛି।
ଶହ ଶହ ଲୋକ।
ଖାଲି ପେଟରେ ସରକାର ତମକୁ ପଇସା ଦଉଛି କିଣିକିରି। ବଜାରଟା ଏଇଠି ଅଛି, ଶାସନ ଅଛି।
କେତେ ଶହ ଲୋକ ଏଠି?
କେତେ ଶହ ଶହ ଲୋକ? କେତେ ଲୋକ ଗଣିଲ? ତୁମେ ତ ଠିକ ବାକି କଥା କହିପାରୁନ।
100 ଲୋକ ଅଛନ୍ତି ଏଠି।
100 ଲୋକ?
100 ଲୋକ ବି ନାହାନ୍ତି।
କେତେ ଲୋକ? 90 ହେବେ।
99।
99।
ମଉସା, ଆପଣ କ'ଣ ହିସାବ କରିବେ? ସାର୍ କହିଲେ ପ୍ରଥମେ 100 ଲୋକ, କିନ୍ତୁ ସାର୍ଙ୍କ ନଜରଟା ଏତେ ତୀକ୍ଷ୍ଣ, ଏତେ ତୀକ୍ଷ୍ଣ, ଆଉ ଯେତେବେଳେ ଉପରଟା ପଡ଼ିଛି, ତେଣୁ ସାର୍ଙ୍କ ନଜରଟା ଏତେ ତୀକ୍ଷ୍ଣ, ସେ ମାନେ ଏତିକି ସମୟରେ ରୋବୋଟ ବି କାଲକୁଲେସନ୍ କରିପାରିବେନି। ସେ ହବ ପରା, ମାନେ ପିଇଲା ପରେ ଲୋକ ଭାବନ୍ତି ମାନେ ପୃଥିବୀଟା ତାଙ୍କ ପାଦ ତଳେ। ତେଣୁ ସାର୍ ଏଇ କଥାଟା ଭାବି କ'ଣ ଭୁଲ କରିଦେଲେ?
କଣ ଆଉ ତମକୁ କୁହାହବ?
-1।
ଖତମ।
ବାह ବାह ବାହ! ମାନିବାକୁ ପଡ଼ିବ ସାର୍, ଆପଣ କାଲକୁଲେସନ୍ ମାନେ ବିଶ୍ୱାସ କରୁନ୍ତୁ, କାଲକୁଲେଟର ବି ଫେଲେ ଆପଣଙ୍କ କାଲକୁଲେସନ୍ ଆଗରେ। କାଲକୁଲେସନ୍ ମାନେ 99 ମାଇନସ୍ 1। ଆରେ, ଆପଣ ତ କହିଲେ 100 ଲୋକ, ପୁଣି କହିଲେ 99 ଜଣ ଅଛନ୍ତି, ପୁଣି 99 ମାଇନସ୍ 1 ମାନେ ତ 98 ବୋଧେ। ଆପଣ ତ ଗଣିତରେ
ଆଜ୍ଞା, ସମସ୍ତେ ଶୁଣୁଥିବେ, ଇଏ ହଉଛନ୍ତି ବଉଲାଙ୍ଗ ଆରାଇ ୟାଙ୍କର।
ମାର୍ଶାଲ ପ୍ରଧାନ।
ହଁ, ମାର୍ଶାଲ ପ୍ରଧାନ, ସେ ତ କହୁଛନ୍ତି।
ଏଇଟା କଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବ।
ପ୍ରଧାନମନ୍ତ୍ରୀ ହେଇଯିବ, ବାସ୍, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସେ ହେଇଯିବେ।
ସାରେ, ମାର୍ଶାଲ ପ୍ରଧାନ ସାରେ, ଇଏ ମଦ ପିଇଲା ପରେ ପ୍ରଧାନମନ୍ତ୍ରୀ କଥାଟା ମୁଣ୍ଡକୁ ଆସିଛି ନା ଏଇ ଚାକିରି କାଳ ଭିତରେ କେବେ ଚିନ୍ତା କରିଦେଇଛନ୍ତି ମୁଁ ପ୍ରଧାନମନ୍ତ୍ରୀ ହେବି, କି ଦିନରେ କେତେବେଳେ ଖରାଳିଆ ଶୋଇଲା ବେଳେ କି ଟାଙ୍କି ଚଢ଼େଇ ଦେଇ ଶୋଇଲା ବେଳେ ସ୍ୱପ୍ନ କେତେବେଳେ ଦେଖିଦେଇଛନ୍ତି ଯେ ମୁଁ ଆଗାମୀ ଦିନରେ ଭାରତର ପ୍ରଧାନମନ୍ତ୍ରୀ ହେବି? ହେଇପାରନ୍ତି, ଏଇଟା ଗୋଟେ ଅସମ୍ଭବ କଥା ନୁହଁ। କିନ୍ତୁ ଇଏ ଏମିତି କ'ଣ ମାନବ ସେବା କରି ଆପଣ ପ୍ରଧାନମନ୍ତ୍ରୀ ହେଇପାରିବେ? ନା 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 ନା, ଏଭଳି ମାନବ ସେବାରେ ପ୍ରଧାନମନ୍ତ୍ରୀ ହେବେନି ମ। ଏଭଳି ମାନବ ସେବାରେ ଆପଣଙ୍କୁ ଟିକେ ଉତ୍ତମ ମଧ୍ୟମ ଦେଇ ଲୋକ ଟିକେ ଭଲ ଚର୍ଚ୍ଚା କରିବେ।
ଆରାଇ ବଉଲାଙ୍ଗ କହୁଛନ୍ତି, ହଁ, କାଲି ମୋଦି ଯିବେ, ଇଏ ବାବୁ ରହିବେ ଯେ ଇଏ ଲୋକ ଶୁଣ।
ମୋଦିକୁ ମୁଁ ଛାଡ଼ିବାକୁ ଚାହୁଁନି। ମୋଦି ହଉଛି ମୋର ବେଷ୍ଟ ଫ୍ରେଣ୍ଡ।
Best friend.
साले को बम से उड़ा दूंगा, एक बार हाथ में आ जाए।
ମୋଦି ତମର ବେଷ୍ଟ ଫ୍ରେଣ୍ଡ। ଆଉ କିଛି ସମୟ ପରେ ମତେ ଯାହା ଜଣା ପଡୁଛି, ତମେ ଅମିତ ଶାହଙ୍କୁ କହିଦେବ ଯେ ମାଉସୀ ପୁଅ ଭାଇ।
ଶୁଣୁଛନ୍ତି ତ, ମୋଦି ତାଙ୍କର ବେଷ୍ଟ ଫ୍ରେଣ୍ଡ। ଇଏ ଲୋକଙ୍କ ଠାରୁ ଫସଲ କ୍ଷୟକ୍ଷତିର ଫର୍ମ ରଖିବା ପରିବର୍ତ୍ତେ, ଆରଆଇ ହିସାବରେ ଇଏ କାଟିବା, ଯୋଉ ପାଉତି କାଟିବା ପରିବର୍ତ୍ତେ ଇଏ ମଦ ଖାଇକିରି ଆସୁଛନ୍ତି ଗୋଟେ ବେଳକୁ, ମାନେ ନୂଆ ହାଟରୁ।
ଦେଲେ ହବନି। ଏଇଟା କିଏ କହୁଛି?
ଆମେ କହୁଛୁ, ଲୋକ କହୁଛନ୍ତି। ତମ ଆମେ ମାନେ ପବ୍ଲିକ।
ଆମେ ମାନେ କିଏ? ପବ୍ଲିକ ମାନେ କିଏ?
ଆଜିଠାରୁ ଏମିତି ପ୍ରଶ୍ନ କାହାକୁ ପଚାରିବୁ ନାହିଁ, ନହେଲେ ଆକାଶ ଉପରୁ ତୋର ମୁଣ୍ଡରେ ମୁତିବି।
ପବ୍ଲିକ କିଏ ଯଦି ଆପଣ ଜାଣିନାହାନ୍ତି, ଆପଣଙ୍କୁ ରେଭିନ୍ୟୁ ଇନ୍ସପେକ୍ଟର ବନେଇଛି କିଏ? ସେଇ ଲୋକଟା ଟିକେ ସେଇ ଏରିଆ ଲୋକଙ୍କୁ ଦରକାର, ତାକୁ ଗୁଡ଼ିଏ ଉତ୍ତମ ମଧ୍ୟମ ଦେବେ। ଆଉ ଆପଣଙ୍କୁ ତ ବିଶ୍ୱାସ କରନ୍ତୁ, ମାନେ ଗୋପରେ ନା ମୂଳା ଭାରି ଶସ୍ତା। ବିଶ୍ୱାସ କରନ୍ତୁ, ମୂଳା ପଛରେ ଲଙ୍କା ଲୁଣ ପୁରା କଞ୍ଚା ଲଙ୍କା ଲୁଣ ପୁରା ରଗଡ଼ିକିରି ଆପଣଙ୍କ ପଛପଟେ ଦେଇଦେବେ ଲୋକମାନେ, ସେଟା ଫ୍ରି ଅଫ୍ କଷ୍ଟରେ ଆପଣ ସେ ସର୍ଭିସଟା ପାଇବେ। ଜମାରୁ ଗୋଟେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବନି।
ପବ୍ଲିକ ଏବେ କଣ କରିପାରନ୍ତି ଜାଣିଛ?
ନା, କଣ ଜାଣିନ?
ଏବେ ଚାବି ପଡ଼ିବ, ତମେ ରହିବ।
ରହେ କାଳିଆ ବାବା, ଆରେ ସବୁବେଳେ ଗୋଟେ ମଝିରେ ବସି ଚୁ ଚୁ କ'ଣ ହଉଛୁ? ଓ ଆଚ୍ଛା, ମଉସା ପଚାରିଲେ, ସାର୍ ଏବେ ଚାଲିପାରିବ? ସାର୍ ଏକଦମ ପୁରା ବିମ୍ ଫିମ୍ ମାରିକି ପୁରା ମାନେ ଅଲଗା ପ୍ରକାର ଗୋଟେ ଏନର୍ଜି ଦେଖେଇଦେଲେ ନା। ଆଉ ସାର୍, ତମେ ଜାଣିଲ ମଉସା, ତମେ ଗୋଟେ କଥାଟା ବୁଝ। ସାର୍ କ'ଣ ଗୋଟେ ଚାଲିପାରିବେନି ବୋଲି ଆଉ କ'ଣ କସରତ କରିପାରିବେନି ନା କ'ଣ? ସାର୍ଙ୍କ ସେତିକି ଗୋଟେ କସରତ କରିବା ପାଇଁ ଗୋଟେ ଏକ୍ସଟ୍ରା ଏନର୍ଜି ପୁରା ମିଳିଛି। ଆପଣ ବିଶ୍ୱାସ କରିବେନି, 100 ଘୋଡ଼ାର ବଳ ଏଇନେ ସାର୍ଙ୍କ ପାଖରେ।
ବଉଲଙ୍ଗ ରେଭିନ୍ୟୁ ଇନ୍ସପେକ୍ଟରଙ୍କର ମଦ ପିଇ ଦିନ 12ଟାରେ କେମିତି ଲୋକଙ୍କୁ ବ୍ୟବହାର କରୁଛନ୍ତି, କାହାର ଗୋଟିଏ ପାଉତି କାଟୁନାହାନ୍ତି। ଆଜି ହେଉଛି ଲାଷ୍ଟ ଡେଟ୍ ଫସଲ କ୍ଷୟକ୍ଷତିର। କେମିତି ଲୋକ ଫସଲ କ୍ଷୟକ୍ଷତି ପାଇଁ ଫର୍ମ ପକେଇବେ? ବାବୁ ବର୍ତ୍ତମାନ ମଦରେ ଆଉ ପୁରା ଚୁରୁ।
ଆରେ ଆସୁ ସାର୍, କ'ଣ ଅଛି? ସାର୍ଙ୍କ କାଣ୍ଡ କାରନାମା ଦେଖିଲ, ଏବେ ଆଉ ଟିକେ ଅଛି ନା ଦେଖିବା ପାଇଁ? ସାର୍ ଏବେ ଭିତରକୁ ଯିବେ। ଅଫିସ ଭିତରକୁ ଗଲା ପରେ ସାର୍ କେମିତି ମାନେ ଫନି ଆଉ ହୁଡ଼ୁ ହୁଡ଼ୁ ଦାନା ଭଳି ପବନ ଉଡ଼େଇଲା ଭଳିଆ ସାର୍ କେମିତି ଆଲମିରା, ଆଲମିରାରୁ କାନ୍ଥ କୋଉଠି କୋଉଠି ବାଡ଼େଇ ହେଉଛି ନା, ଆମେ ପୁଣି ଦେଖିବା ଦେଖିବା।
ଆକ୍ସନଟା ଖାଲି ଦେଖନ୍ତୁ। ବର୍ତ୍ତମାନ ଲୋକ ଏଠି ଆଇନ୍ତି, ଆରାଇ ବର୍ତ୍ତମାନ କାମ କରିବେ କ'ଣ? ଆସି ବାହାରେ ଦେଖନ୍ତୁ କେମିତି ମୁରାଟ ମୁରାଟ ମାରୁଛନ୍ତି।
ଆମେ ସେଇଠି ରହିଲୁ।
ହେଇ ତ ସାର୍ ତ ଗଲେ ଆଉ, ଏଇ ସାର୍ ତ ଗଲେଣି ଆଉ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ସେ କହୁଛି କି 10 ହବ ହବ ମଦ ପିଇକି ଆଉ।
ଆଉ ସାରେ ପଛଟା ମାଡ଼ ହେଲାଣି ରକ୍ଷା, ଯଦି ଜଙ୍ଗିଆ ଫଙ୍ଗିଆ ନ ପିନ୍ଧିବେ ଆଗ ମାଡ଼ ହେଇଯିବ, ଶ୍ୱଶୁର ଘର ସମ୍ପତ୍ତି ତିନି ଫାଳ।
ତୁଇ ଖାଇଛି ରୁମଟାକୁ, ମୋ ଉପରେ ପାଣି, ବର୍ଷାରେ ପାଣି ପଡୁଛି, ଏଇଟା କେହି ଦେଖିନାହାନ୍ତି।
ତୁ କୋଉ ବାଳକୁ ଜନ୍ମ ହେଇଛୁ? କଣ ସମସ୍ତଙ୍କର ଟେକିକି ଧରିବା ପାଇଁ?
ସାରେ, ଛାତ ଉଇ ଖାଇକିରି ପାଣି ଗଳୁଛି, ଆପଣଙ୍କ ଉପରେ ପାଣି ପଡୁଛି। ନା, ନା, ଏଇଟା ମାନେ କଣ ନିଶା ଛାଡ଼ିଲା ପରେ ଜଣା ପଡୁଛି ନା ନିଶାରେ ଥାଇକିରି ଜଣା ପଡୁଛି?
ଏଇଟା କିଏ କହିଲା?
ମୁଁ କହୁଛି।
ତମେ କିଏ?
ମୁଁ କିଏ ଚିହ୍ନ?
ଚିହ୍ନିଛି।
ହଁ, ଚିହ୍ନିଛ ତମେ ପଚାରୁଛ କିଏ ଏଇଠି?
ପଚାରିଲି ଗୋଟେ କଥା।
କାହିଁକି ତମେ ମଦ ପିଇଲ ଏଇଠି? ମୁଁ ତମକୁ ପଚାରୁଛି, ଏଇଠି କଣ କରିବାକୁ ଆଇଛ? ମଦ ପିଇବାକୁ ଆଇଛ? ମୁଁ ତମକୁ ପଚାରୁଛି, ଏଇଠି ଆଇଛ ଜନସେବା କରିବା ପାଇଁ? ସରକାର ତମକୁ ପଚାରିଛି ବର୍ତ୍ତମାନ।
ରହିଥା ରହିଥା। ଆରେ ସାର୍, ଏବେ ଯୋଉ ଲୋକ ଆସିଛନ୍ତି, ଯୋଉ ଫର୍ମ ପକେଇବେ, ରସିଦ କାଟିବେ, ଆମର ଯୋଉ ପାଉତି କାଟିବେ, ପାଉତି କାଟିଲେ ସରକାରଙ୍କର କିଛି ରାଜସ୍ୱ ଆଦାୟ ହେବ, ଲୋକ ବେନିଫିଟ୍ ପାଇବେ।
ନିଶ୍ଚୟ।
ଆମକୁ ସରକାର ଆମକୁ ରାଜସ୍ୱ ନିରୀକ୍ଷକ ଭାବରେ ନିଯୁକ୍ତି ଦେଲା। ଆମର ଡ୍ୟୁଟି ଆମେ ଲୋକଙ୍କୁ ଶୃଙ୍ଖଳିତ ସେବା ଯୋଗାଇ ଦେବା। ଇଏ କ'ଣ, ଇଏ କୋଉ ଶୃଙ୍ଖଳିତ ସେବା? ଆପଣ ମଦ ପିଇ 11ଟା ବେଳକୁ ଆସି ଏଠି 1 ବେଳକୁ ପହଞ୍ଚିକିରି ଆଜି ନିଜେ କାମ କରୁନାହାନ୍ତି, ଆକୁ ତାକୁ ଅସଭ୍ୟ ବ୍ୟବହାର କରୁଛନ୍ତି।
କାଲି ରାତିରୁ ଅଛି।
ହଁ।
ତଥାପି ଭାତ ଖାଇନି। ଭାତ ଖାଇବା ବେଳକୁ ଲୋକମାନେ ଦଉଛନ୍ତି।
ଆରେ ଆଜି ଏତେବେଳେ ଯାଏ କ'ଣ କରୁଥିଲ? ଏବେ କୋଉଠି ଥିଲ? ଯୋଉ ତମେ ଯୋଉ ଅବସ୍ଥାରେ ଆସିଛ, ପଡ଼ିକିରି ତଳେ ଗଡୁଛ, ଇଏ କ'ଣ?
କୋଉଠି ତଳେ କରୁଛି?
ଏ ପଦାରେ ଏଇନା ଗଡୁଛ।
କୋଉଠି ଗଲି?
କେଜାଣି କୋଉଠି ଗଡୁଛ।
ତମେ କହୁଛ, ତମେ ଦେଖ।
ତହସିଲଦାର ମହୋଦୟଙ୍କୁ ଅନୁରୋଧ କରାଯାଉଛି, ଏଭଳି ରାଜସ୍ୱ ନିରୀକ୍ଷକଙ୍କୁ ତୁରନ୍ତ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରେନ୍, ତାଙ୍କ କାର୍ଯ୍ୟରୁ ତୁରନ୍ତ ନିଲମ୍ବିତ କରାଯାଉ।
ରାଜସ୍ୱ ନିରୀକ୍ଷକ କଣ ଅବସ୍ଥା? I know it very well. I know it.
Sir, I know it ମାନେ ସାର୍, ହଁ, ନା, ନା, ଠିକ କଥା ସାର୍। ଇଂଲିଶ ମିଡ଼ିୟମ ଛୁଆ, ମାର୍ଶାଲ ପ୍ରଧାନ, ବିଶ୍ୱାସ କରେନି, ଢୋକେ ପଡ଼ିଗଲେ ଉପର ଟକା ସାର୍ ପୁରା ବିମ୍କୁ ପୁରା 25ରୁ 30 ଥର ମାରି ଦଉଛନ୍ତି। ସାର୍, ଏମିତି କସରତଟା ସବୁ ଜାଗାରେ ହଉଛି ନା ଖାଲି ଅଫିସରେ ମଦ ପିଇଲା ପରେ?
ତମ ଆଇନ ଲାଗେ ଛଡ଼େଇ ଯାଉଛନ୍ତି।
କିଏ ସୃଷ୍ଟି କରିଛି?
ମୁଁ କରୁଛି।
ମଣିଷ କରିଛି। ମଣିଷ ମାନେ ଆମେ।
ତମେ କଣ କରୁଛ? ତମେ ଏଠି କଣ କରୁଛ?
ସାର୍, ଆପଣ ପାଉତି କାଟନ୍ତୁ, ଆପଣ ଯେତିକି କାମ କହନ୍ତୁ କରନ୍ତୁ।
ପାଉତି କାଟିବା ପାଇଁ ସେ ମନ କରୁଛି।
ଥାଉ ଥାଉ।
କିଏ ମନା କରୁଛି? ଆମେ ମନା କରୁଛୁ। ତେବେ 9 ଟଙ୍କାକୁ 90 ଟଙ୍କା ପକଉଛ, 100 ଟଙ୍କାକୁ 200 ଟଙ୍କା ପକଉଛ, କଣ ଏଠି ଚଲେଇଛ? ଏଠି କଣ ଚଲେଇଛ ତମ?
ରାଜନୀତି ନେ।
ଆଉ କଣ ଏଠି?
ରାଜସ୍ୱ ନିରୀକ୍ଷକ ଅବସ୍ଥାରେ।
ତାଙ୍କର ଇଏଟା
ତମେ ଚାକିରି କରୁଛ ଏଠି?
କିଏ କହିଲା?
ମୁଁ କହୁଛି।
ତମେ କେମିତି କହିଲ?
ଆଁ?
ତମେ କେମିତି କହିଲ?
ତମକୁ ମଦ କିଏ ଦେଇଛି? ସେ ଲୋକଟା ଟିକେ କହିଲା। ଯାଅ ଯାଅ ଯାଅ, ଧରି ଆଣ।
ନାଇଁ, ଏମିତି ଏଇ ଅବସ୍ଥାରେ କ'ଣ ଅଫିସ ଚାଲେ?
କେତେ ଟଙ୍କା ତମେ କାମ କରୁଛ? ଇଏ ଗରିବ ଯୋଉ ମାଛ, ମୁଁ ତମକୁ ପଚାରୁଛି, ତମେ ଜନସାଧାରଣ ଯେତେ ଅଛନ୍ତି ସମସ୍ତେ ସମାନ ନା?
ମାନବ ସେବା ହିଁ ମାନବ ସେବା ହିଁ ମାଧବ ସେବା ବୋଲି ମୁଁ କାମ କରୁଛି।
ମଦ ପିଇକି ବହୁତ ଡୁପ୍ଲିକେଟ କାମ।
କାଲି ରାତିରୁ ଏଠି ଶୋଇଛି।
ସରକାର
ଭଲରେ କହୁଛି, ଏଠୁ ପଳାଅ, ନହେଲେ ମୋ ଭିତରେ ସୋଦାରା ଗମ ଗମି ଫୁଟିଲାଣି। Get out.
ଦେଖିଲେ ସାର୍, ମାନବ ସେବା କରି ମାଧବଙ୍କୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି। ମଉସା, ଆପଣ ଏତେ ବିରକ୍ତ ହେଲେ ହବ କି? ନା ନା, ଏ ସାର୍ଙ୍କ ଯୋଉ ଏଇ ପ୍ରକାର ମାନବ ସେବା, ମାନେ ସାର୍ ରାତି ନିଦ୍ରା ପିଇ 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 ମନଟା ବୁଝି ନଥିଲା। ସାର୍ ସିଧା ଚାଲିଗଲେ ଭାଟିକି, ମାନେ ଏଠି ଆଉ ବାଲ୍ଟି ସାର୍ଙ୍କର କାମ ଦେଲାନି। ସାର୍ ଏକାଥରେ ବ୍ୟାରେଲ ପାଖକୁ ପଳେଇଲେ, ଏକାଥରେ ପାଇପ୍ ପକେଇ ପୁରା ଶୋଷିଲେ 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 ଶୋଷିଲେ, ଏତିକି ଶୋଷିଲେ, ବିଶ୍ୱାସ କରନ୍ତୁ ବ୍ୟାରେଲ ବି ଚେପା। ଆପଣମାନେ ସେତିକି ଭଲ ପାଇବା ମିଳୁନି, ସେଥିପାଇଁ କୋଉଠି ନା କୋଉଠି ମୁଁ ଟିକେ ଉଦାସ ହେଇଛି। ଆଉ ଏତିକି ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ଏଇଥିପାଇଁ ମୁଁ ଆଉଟ୍ ଅଫ୍ ଓଡ଼ିଶା ଥିଲି। ଏବେ କିନ୍ତୁ ଭିଡ଼ିଓ ଯେମିତି ଆସିବା କଥା ସେମିତି ଆସିବ। ଟିକେ ଆପଣମାନଙ୍କ ସପୋର୍ଟ ଦରକାର, ଟିକେ ମସ୍ତ କରି ସପୋର୍ଟ କରନ୍ତୁ, ଆମେ ବି ମସ୍ତ କରି ଟିକେ ଭିଡ଼ିଓ ଆଣିବା। ରହୁଛି, ପୁଣି ମିଶିବା ଗୋଟେ ଦମଦାର ଭିଡ଼ିଓରେ। ସେ ସମସ୍ତଙ୍କୁ ଜୟ ଜଗନ୍ନାଥ।
ତୋ ଭଉଣୀ ଅଛି ମୋର ଫ୍ରେଣ୍ଡ ଲିଷ୍ଟରେ।